ଖଟିରୁ ଆରମ୍ଭ କରି ଖେଳ ପଡ଼ିଆ ସବୁଠି ଚାଲିଛି କ୍ରିକେଟ କଥା। ଏହାରି ମଧ୍ୟରେ କ୍ରିକେଟକୁ ମିଳିଛି ଅଲିମ୍ପିକ୍ ଟିକେଟ୍। ଆଉ କ୍ରିକେଟ ଏବେ ଗ୍ଲୋବାଲ ଗେମ୍। ଏଣିକି ଅଲିମ୍ପିକ୍ସରେ ହେବ ଚୌକା ଛକା ବର୍ଷା। 2028ରେ ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ସାମିଲ ହୋଇଛି କ୍ରିକେଟ, ଯାହାକୁ ନେଇ ବେଶ କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା। ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର ଭୋଟିଂ ପରେ କ୍ରିକେଟ ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ସାମିଲ ହେବା ନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଉଭୟ ପୁରୁଷ ଏବଂ ମହିଳା କ୍ରିକେଟ ଅଲିମ୍ପିକ୍ସରେ ସାମିଲ ହୋଇଛି। ଟି-20 ଫର୍ମାଟ୍ରେ ଅଲିମ୍ପିକ୍ସରେ ଖେଳାଯିବ ମ୍ୟାଚ୍। ଅର୍ଥାତ୍ କ୍ରିକେଟ ଏବେ ଆଉ କିଛି ଦେଶ ମଧ୍ୟରେ ସୀମିତ ହୋଇ ରହିବ ନାହିଁ, ସମସ୍ତ ଦେଶ ଏଥିରେ ସାମିଲ ହୋଇପାରିବେ, ଯାହାଫଳରେ କ୍ରିକେଟର ପରିସର ବଢ଼ିବ ଆଉ ସାରା ବିଶ୍ୱ ଖେଳିବ କ୍ରିକେଟ। ଆଉ ବଡ଼ କଥା ହେଉଛି, ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ ଚାଲିଥିବା ଆଇଓସିର 141ତମ ଅଧିବେଶନରେ ଏହାର ଘୋଷଣା କରାଯାଇଛି। ବର୍ତ୍ତମାନ ବିଶ୍ୱକପ୍ ଫିଭର ଚାଲିଥିବା ବେଳେ ଅଲିମ୍ପିକ୍ସରେ ସାମିଲ ହେବାରୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏହା ପୂର୍ବରୁ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର କାର୍ଯ୍ୟକାରୀ ବୋର୍ଡ ବୈଠକରେ ଏହାର ଅନୁମୋଦନ ମିଳିଥିଲା। ଆଉ ଏବେ ଭୋଟିଂ ପରେ ବାଜିଛି ମୋହର, ଯେଉଁଥିରେ ସ୍ପଷ୍ଟ ହୋଇଛି 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ଚୌକା ଏବଂ ଛକାର ବର୍ଷା ହେବ। କ୍ରିକେଟକୁ ଅଲିମ୍ପିକ୍ସରେ ସାମିଲ କରାଇବା ପାଇଁ ଦୀର୍ଘଦିନ ହେଲାଣି ଦାବି ହୋଇ ଆସୁଥିଲା, ଯାହା ଏବେ ପୂରଣ ହୋଇଛି। ଆଉ ଏହା ପଛରେ ରହିଛି ରିଲାଏନ୍ସ ଫାଉଣ୍ଡେସନର ବଡ଼ ଭୂମିକା।
We are seeing that for spread of sports, particularly within the younger community, a lot of efforts going on. Olympic Value Program was one of them. Do you see that this is India taking strides in the world of sports?
Yes, of course, but I also see our Indian girls and young women taking stride in the world of sport, and that makes me really proud. I have seen with my women's team what struggles girls go through in getting onto that global stage. And we need to have no differentiation, whether on sports field or outside sports field, between our boys and girls. And what better way to set an example than our girls representing India and winning medals for them.
That is exactly what the Olympic movement also talks about, gender neutrality and bringing...
Absolutely, yeah. And it's the most heartwarming part of being a sports administrator is to promote young boys and young girls in sports.
That commitment will continue, ma'am.
Yes, absolutely. I'm committed to it and Reliance Foundation is committed to this.
ଥିଲା କି କ୍ରିକେଟକୁ ଅଲିମ୍ପିକ୍ସରେ ସାମିଲ କରାଯାଉ ଏବଂ ସେ ଶେଷରେ ସେ ଆଲୋଚନା ପର୍ଯ୍ୟାଲୋଚନାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ମୋହର ବାଜିଛି 2028 ଅଲିମ୍ପିକ୍ସରୁ ଟି-20 ଫର୍ମାଟ୍ରେ କ୍ରିକେଟ ଖେଳାଯିବ ଅଲିମ୍ପିକ୍ସରେ। ତାହା ନିଶ୍ଚୟ ବା କ୍ରିକେଟ ପ୍ରେମୀ ବା ଯେଉଁମାନେ ଖେଳାଳି ଅଛନ୍ତି, ପୂର୍ବତନ ଖେଳାଳି ଅଛନ୍ତି, ସମସ୍ତଙ୍କ ପାଇଁ ଖୁସିର ଖବର। ତେବେ ଏହି ଖବରକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ଏହି ଅପଡେଟ୍ ବା ଏହି ଖବର ଆପଣଙ୍କୁ କେତେ ଉତ୍ସାହିତ କରୁଛି ଏବଂ କ୍ରିକେଟର ଲୋକପ୍ରିୟତା ସୀମିତ ହୋଇ ରହିବନି, ଆହୁରି ବଢ଼ିବ, ଏହି ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି?
ବହୁତ ବଡ଼ ଖୁସିର ଖବର ଯେ ଅଲିମ୍ପିକ୍ସରେ କ୍ରିକେଟ ସ୍ଥାନ ପାଇଛି ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେ ଏଥିରେ ଯେତେବେଳେ ଆମେ ଦେଖୁଛେ ଏତେ ବର୍ଷ ପରେ, ଗୋଟେ ସେଞ୍ଚୁରୀ ପରେ କ୍ରିକେଟକୁ ଆମେ ଗୋଟେ ପାଉଛେ ଇଏରେ ଆପଣଙ୍କର ଅଲିମ୍ପିକରେ ସ୍ଥାନ ପାଉଛେ, ତ ସେଇଟା ଗୋଟେ ମାନେ ବହୁତ ବଡ଼ ଜିନିଷ। କାହିଁକିନା ଏଟାକୁ ବହୁତ ଦିନ ଆଗରୁ ଚେଷ୍ଟା ଚାଲିଥିଲା, ବହୁତ ମାନେ ସମସ୍ତେ ଇଏ ବି କରୁଥିଲେ, କିନ୍ତୁ ହେଇପାରୁନଥିଲା। କିନ୍ତୁ ଲକିଲି ଆପଣ ଯେମିତି କହିଲେ ରିଲାଏନ୍ସ ଫାଉଣ୍ଡେସନ ଏଇଥିରେ ବହୁତ ଅବଦାନ ରହିଛି, ସେଇଟା ଗୋଟେ ବହୁତ ବଡ଼ ଭଲ କଥା। କିନ୍ତୁ ଗୋଟେ ଦୁଃଖର ବିଷୟ ରହିବ ଯେ ଯେଉଁମାନେ ଆମର ଦିଗ୍ଗଜ ପ୍ଲେୟାର ଥିଲେ ସେମାନେ କିନ୍ତୁ ଅଲିମ୍ପିକ୍ସ ମେଡାଲ ପାଇପାରିଲେନି। ତ ସେଇଥିଲାଗି ମୋର ସେଇଟା ଗୋଟିଏ ମନରେ ଆସିଲା ଯେ ଧରନ୍ତୁ ସୁନୀଲ ଗାଭାସ୍କର ହେଲେ, କପିଲ ଦେବ ହେଲେ କିମ୍ବା ସଚିନ ତେନ୍ଦୁଲକର ହେଲେ, ଏମାନେ ତାଙ୍କ ଜୀବନରେ କେବେ ଗୋଟେ ଅଲିମ୍ପିକ ମେଡାଲ ପାଇଲେନି, କିନ୍ତୁ ଯେଉଁମାନେ 2028 ପରେ ଖେଳିବେ ସେମାନେ ତାଙ୍କ ଜୀବନରେ ଅଲିମ୍ପିକ ପଦକ ଗୋଟେ ପାଇବେ।
ସେଇଟା ଗୋଟିଏ ଜଷ୍ଟ ମୋର ମନକୁ ଆସିଥିଲା।
ଏ ତ ଗୋଟେ ସମୟର ଖେଳ କୁହାଯାଇପାରେ, କାରଣ ଆଜି ଯିଏମାନେ ଖେଳୁଛନ୍ତି ସମ୍ଭବତଃ 2028 ବେଳକୁ ସେମାନେ ନଥାଇପାରନ୍ତି। କିନ୍ତୁ ଏ ଗୋଟେ ନିଶ୍ଚୟ ଖୁସିର ଖବର କ୍ରିକେଟ ପ୍ରେମୀଙ୍କ ପାଇଁ ଏବଂ ଖେଳାଳିଙ୍କ ପାଇଁ କି ଅଲିମ୍ପିକ୍ସ ଭଳି ଏକ ମହାକୁମ୍ଭରେ ଯେତେବେଳେ କ୍ରିକେଟ ସାମିଲ ହେବ, ନିଶ୍ଚୟ ଏହାର ଲୋକପ୍ରିୟତା ଆହୁରି ବ୍ୟାପକ ହେବ, ପୁରା ବିଶ୍ୱରେ ଏହି ଖେଳ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବ, ଏହି ଆଶା ଏବଂ ବିଶ୍ୱାସ ଆମେ କରୁଛେ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି। ଶେଷରେ ଟି20 ଫର୍ମାଟ ଅଲିମ୍ପିକ୍ସରେ ସାମିଲ ହେବ, ଏହାକୁ ଆପଣ କେମିତି ଦେଖୁଛନ୍ତି ଏବଂ ବାସ୍ତବରେ କାହିଁକି ଏତେ ବିଳମ୍ବ ହୋଇଗଲା, ତା ପଛର କାରଣ କ'ଣ ଥିଲା ବା କ'ଣ ହୋଇପାରେ?
ଦେଖନ୍ତୁ, ଅଲିମ୍ପିକ ବେସିକାଲି ମେଜରିଟି କଣ୍ଟ୍ରି ଯୋଉଟା ଅଛି, ୟୁରୋପିଆନ କଣ୍ଟ୍ରିଜ ଗୁଡା ଅଛନ୍ତି, ତାଙ୍କ କଣ୍ଟ୍ରିଜରେ ବେସିକାଲି କ୍ରିକେଟ ବହୁତ କମ ଖେଳା ଯାଉଛି। ତ ଅବଭିୟସଲି ତାଙ୍କର ବେଶୀ ଇଣ୍ଟରେଷ୍ଟ ନଥିଲା। କ୍ରିକେଟ ବି ମଧ୍ୟ ଟୋଟାଲ ୱାର୍ଲଡର ଯେ କଣ୍ଟ୍ରିଜ ହାର୍ଡଲି 10ଟା 12ଟା କଣ୍ଟ୍ରିଜରେ ଖେଳା ଯାଉଛି। ତ ସେମାନେ ଗୋଟେ ନିଷ୍ପତ୍ତି ନେଇଥିଲେ କି ନାଇଁ, ତାକୁ ଆଉଟ କରାଯିବ। କିନ୍ତୁ ଅବିକା ଯୋଉ କ୍ରିକେଟର ଯୋଉ କ୍ରେଜ ହେଇଗଲାଣି all across the world, particularly ଆପଣ ଟି20 ଫର୍ମାଟଟା, ସେଥିପାଇଁ ସେମାନେ ପୁଣି ତାକୁ ଆଡ କରିଛନ୍ତି ଅଲିମ୍ପିକରେ 2028ରେ। ମୋଷ୍ଟ ପ୍ରୋବାବଲି ସେ ଆପଣଙ୍କ ଅଲିମ୍ପିକରେ କ୍ରିକେଟଟା ଆମକୁ ଦେଖିବାକୁ ମିଳିବ।
ବିଲକୁଲ, ଏବଂ ଲମ୍ବା ସମୟ ଧରି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଚାଲୁଥିଲା, ଯଦି ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଯାଏ ତାହେଲେ କେଉଁ ଫର୍ମାଟକୁ ସାମିଲ କରାଯିବ, କାରଣ ଆମେ ଦେଖୁଛେ କ୍ରିକେଟରେ ତିନିଟି ଫର୍ମାଟ ଏବଂ ଏହାରି ଭିତରେ ଟି20 ଫର୍ମାଟକୁ ସାମିଲ କରାଯାଇଛି। ଶ୍ରୀଯୁକ୍ତ ଶତପଥୀ, କାରଣ ଆମେ ସବୁବେଳେ କହୁ କି କ୍ରିକେଟର ସବୁଠୁ ଭଲ ଫର୍ମାଟ ବା ବେଷ୍ଟ ଫର୍ମାଟ ହେଉଛି ଟେଷ୍ଟ କ୍ରିକେଟ। ଟେଷ୍ଟ କ୍ରିକେଟ ଯିଏ ଖେଳୁଛି ବା ଯିଏ ଜିତୁଛି ବା ସେ ଟିମ୍ ସବୁଠୁ ଉନ୍ନତ ମାନର, ଏଭଳି ଏକ ଆମ ମନରେ ଧାରଣା ରହିଛି। କିନ୍ତୁ ଟି20 ଫର୍ମାଟକୁ ସାମିଲ କରାଯାଇଛି, ଆଶା କରାଯାଇପାରେ କି ପରବର୍ତ୍ତୀ ସମୟରେ ଏକଦିବସୀୟ ଟେଷ୍ଟ ମଧ୍ୟ ସାମିଲ ହୋଇପାରେ ଏବଂ ଯଦି ହୁଏ ସମ୍ଭବ କି ପରିଚାଳନା କରିବା ଖାସ କରିକି?
ଦେଖନ୍ତୁ, ଅଲିମ୍ପିକ ପାଇଁ ତ ଯେଉଁମାନେ ବି ଅଲିମ୍ପିକ ହୋଷ୍ଟ କରନ୍ତି, ସେମାନେ ସବୁ ଜିନିଷ ମ୍ୟାନେଜ କରିପାରିବେ, କିଛି ବଡ଼ କଥା ନୁହଁ। କିନ୍ତୁ କ୍ରିକେଟକୁ ଯଦି ଆପଣ ସାମିଲ କରୁଛନ୍ତି, ତାହେଲେ ତିନିଟି ଯାକ ଫର୍ମାଟ ବି ଯଦି ରହିବ, ତାହେଲେ ତିନିଟି ଯାକ ଫର୍ମାଟରେ ଅଲଗା ଅଲଗା ପଦକ ରହିବା କଥା। କାହିଁକିନା ଯେମିତି ଆମେ ଆଥଲେଟିକ୍ସରେ ବି ଗୁଡ଼ାଏ ସେଗମେଣ୍ଟ ଅଛି, ତ 100 meters, 200 meters, 400 meters, ସେମିତିଆ କ୍ରିକେଟରେ ବି ତିନିଟା ସେଗମେଣ୍ଟ ରଖିହେବ। କିନ୍ତୁ କଥା ହେଉଛି କ'ଣ କି ଏଇ ଯେଉଁ ମାନେ ମେଜର ଜିନିଷ ହେଉଛି, ପ୍ରଥମେ ଅଲିମ୍ପିକରେ ତ ଏଣ୍ଟ୍ରି ପାଇଛେ, ତାପରେ ଆହୁରି ବହୁତ କିଛି ମାନେ ତା ଉପରେ ଆଲୋଚନା କିମ୍ବା ଇନକ୍ଲୁଜନ, ଏକ୍ସକ୍ଲୁଜନ ଏଇସବୁ ଜିନିଷ ଅଛି, ରୁଲ୍ସ ରେଗୁଲେସନ ଯାହା ବି ଅଛି, ସେଇ ଫର୍ମାଟରେ କେମିତି ହେବ। ତ ଏଇଟା ସବୁଠୁ ବଡ଼ ଖୁସିର କଥା ଯେ କେତେ ଦଳ ସାମିଲ ହେଇପାରୁଛନ୍ତି, କେତେ ଜଣ ତାଙ୍କର କ୍ୱାଲିଫାଇ କରିକି ଅଲିମ୍ପିକକୁ ଯାଉଛନ୍ତି। କାହିଁକିନା ୱାର୍ଲଡ କପ୍ ଯେମିତି ଗୋଟେ ଆମ ପାଇଁ ଗୌରବର ବିଷୟ, ଅଲିମ୍ପିକରେ ଗୋଲ୍ଡ ମେଡାଲ ପାଇବା ଇନ୍ କ୍ରିକେଟ, ସେଇଟା ଆଉ ଗୋଟେ ଗୌରବର ବିଷୟ ଆସିବ। ତ ସେଇଥିଲାଗି ସେଇଟା ପାଇଁ ବି ସବୁ ଦେଶମାନେ ମାନେ ଗୋଟେ ମେଣ୍ଟାଲି ପ୍ରିପେୟାର ହେବେଣି ଯେ ଅଲିମ୍ପିକରେ କ୍ରିକେଟ ସାମିଲ ହେଲା ପରେ ଫାର୍ଷ୍ଟ ଦେଶ କିଏ ଗୋଲ୍ଡ ଜିତୁଛି। ତ ସେଇଟା ମାନେ ଭାରତୀୟ ଦଳ ଏବଂ ମୁଁ ଏଜ୍ ଏ ଇଣ୍ଡିଆନ୍ ମୋର ଆଶା ରହିବ ଯେ ଏତେ ବର୍ଷର ଭାରତୀୟ କ୍ରିକେଟ ଅଛି ଆଉ ଏତେ ନାଁ ଆମେ କମେଇଛେ, ଏତେ ଭଲ ପ୍ଲେୟାର ଅଛନ୍ତି, ଆଗକୁ ବି ବାହାରିବେ ଆଉ ସେଇମାନେ ନିଶ୍ଚିତ ଭାବେ ଏଇ ଯୋଉ ଗୋଲ୍ଡ, ଫାର୍ଷ୍ଟ ଗୋଲ୍ଡ ଅଲିମ୍ପିକରେ ଇନ୍ କ୍ରିକେଟ, ସେଇଟା ମୁଁ ଆଶା କରିବି ଭାରତ ଜିତୁ। ଆଉ ଏଇଟା ଯେହେତୁ ଲସ୍ ଏଞ୍ଜେଲ୍ସରେ ହେଉଛି, ସେଇଠିକାର କ୍ରିକେଟିଂ ଫିଲ୍ଡ, ସେଇଠିକାର କ୍ରିକେଟିଂ ମାନେ ଆମ୍ବିଏନ୍ସ, ଏସବୁ ଜିନିଷ ଦେଖିବାକୁ ବି ପଡ଼ିବ କୋଉ ଭଳିଆ ଆରେଞ୍ଜମେଣ୍ଟ କରୁଛନ୍ତି। କାହିଁକିନା କ୍ରିକେଟ ବି ସେଇ ଜାଗାରେ ଗୋଟେ ଟାଇପ୍ର ନୂଆ। କିନ୍ତୁ ଯେହେତୁ ୟୁରୋପିଆନ କଣ୍ଟ୍ରିଜ ମାନେ ପୁରା ଅଲିମ୍ପିକ୍ସକୁ ମାନେ ବହୁତ ତାଙ୍କର ଗେମ୍ ସବୁ ଇନଭଲ୍ଭ ଅଛି, କିନ୍ତୁ କ୍ରିକେଟଟାକୁ ଯଦିଓ ଇଂଲଣ୍ଡର ହେଇଥିଲା ମାନେ ଷ୍ଟାର୍ଟ, କିନ୍ତୁ ଆମେ ସେଇଟାକୁ ବହୁତ ରୂପରେ ଆମର ନିଜର କରିନେଇଛୁ ଭାରତୀୟ। ତ ଭାରତରେ କ୍ରିକେଟଟା ଗୋଟେ ରିଲିଜିୟନ।
ବିଲକୁଲ, ଭାରତରେ କ୍ରିକେଟର ଲୋକପ୍ରିୟତା ବା ଭାରତୀୟଙ୍କର କ୍ରିକେଟ ପ୍ରତି ଭଲ ପାଇବା ଏ ସର୍ବଦା ଉଦାହରଣ ଏବଂ ଭାରତର ପ୍ରୟାସ, ରିଲାଏନ୍ସ ଫାଉଣ୍ଡେସନର ପ୍ରୟାସରେ ଏହା ସମ୍ଭବ ହୋଇପାରିଛି କହିଲେ ଭୁଲ ହେବ ନାହିଁ, ଯାହା ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି। ଏବଂ ଆମେ ଦେଖୁଛେ କି 1975 ମସିହାରୁ ଏକଦିବସୀୟ ବିଶ୍ୱକପ୍ ଆରମ୍ଭ ହୋଇଛି, ପାଖାପାଖି 50 ବର୍ଷ ଇତିମଧ୍ୟରେ ଆମେ ଅତିକ୍ରାନ୍ତ କରିବା ପାଇଁ ଯାଉଛେ। କିନ୍ତୁ ଏବେ ମଧ୍ୟ ଆମେ ବିଶ୍ୱକପ୍ରେ ଦେଖୁଛେ ମାତ୍ର 10ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ହୁଏତ ଆସୋସିଏଟ୍ କଣ୍ଟ୍ରି ଅଛନ୍ତି, କିନ୍ତୁ ସେ ସଂଖ୍ୟା ଯଦି ବଢ଼େ ତାହେଲେ ଯେଉଁ କ୍ରିକେଟର ଯେଉଁ କ୍ୱାଲିଟି କଥା କୁହାଯାଏ ତାହା ନଷ୍ଟ ହେବ, ଏହି ଆଶଙ୍କା ଦେଖାଦେଉଛି। ଶ୍ରୀଯୁକ୍ତ ଅଗ୍ରୱାଲ, ମୋର ଏଇ ପ୍ରଶ୍ନ ରହିବ, ଅଲିମ୍ପିକ୍ସରେ ବର୍ତ୍ତମାନ ସୁଦ୍ଧା ତ ଗୋଟେ ବ୍ଲୁ ପ୍ରିଣ୍ଟ ଆସିନି କି କେତେଟି ଟିମ୍ ଅଂଶଗ୍ରହଣ କରିବେ, କିଭଳି ଭାବରେ ମ୍ୟାଚ୍ ହେବ। କିନ୍ତୁ ଏକଥା ସତ, ଯଦି ମାତ୍ରାଧିକ ଦେଶ ଏଥିରେ ଅଂଶଗ୍ରହଣ କରନ୍ତି ତାହେଲେ କ୍ୱାଲିଟି ଆମେ ଯେଉଁ କହୁଛେ ତାହା ତ ନିଶ୍ଚୟ ନଷ୍ଟ ହେବ ବା ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ଅଧିକରୁ ଅଧିକ ଦେଶ ସାମିଲ ହେବା ଏ ମଧ୍ୟ ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି କରିପାରେ।
ନାଇଁ, ଜଟିଳ ପରିସ୍ଥିତି କିଛି ଏମିତି ହବାର ନାହିଁ।
ମୋଷ୍ଟ ଲାଇକଲି ଯେମିତି ଆମେ ଆପଣ ଡିସ୍କସନ କରୁଥିଲେ, ତିନିଟା ଫର୍ମାଟର ହବାର ଚାନ୍ସେସ୍ ବହୁତ କମ ଅଛି। ଅବିକା ଟୁ ଷ୍ଟାର୍ଟ ୱିଥ୍ T20 format କରିବେ। ଆଉ T20 format ଅବିକା ଯୋଉ ଅଛି, ଖାଲି ଆପଣଙ୍କ ଯୋଉ 8ଟା 10ଟା କଣ୍ଟ୍ରି ଯେମିତି କହୁଛନ୍ତି, ସେମିତି କିଛି ନାହିଁ। ଅବି ବିଶ୍ୱରେ ସବୁ ଜାଗାରେ ଏଇଟା ଆପଣ ଏଇ ଯୋଉ ଫର୍ମାଟଟା ଖେଳ ହଉଛି, ଇନକ୍ଲୁଡିଂ ଆମେରିକା ହଉ କି ଚାଇନା ହଉ, ଏମିତି ବହୁତ କଣ୍ଟ୍ରିଜ ଅଛି, ବହୁତ ଜାଗାରେ ଥାଇଲାଣ୍ଡ ମଧ୍ୟ ଅଛି, ଏମିତି ବହୁତ କଣ୍ଟ୍ରିଜ ଅଛି T20 format ଏନା ଏଟାକୁ ବହୁତ ଖେଳୁଛନ୍ତି। ଆଉ ସେ ମଧ୍ୟ କମ୍ପିଟିସନ ନିଶ୍ଚୟ କରିବେ। ତ ଏଇଟା ବହୁତ କମ୍ପିଟିଟିଭ ଟୁର୍ଣ୍ଣାମେଣ୍ଟ ହବାକୁ ଯାଉଛି। ତ ମତେ ଲାଗୁଛି ଏମିତି ଯୋଉ ନମ୍ବର ଅଫ ଟିମ୍ ଯେମିତି କହୁଛି, ଗୁଡାଏ ଟିମ୍ ହବ, ସେଟା ଗୋଟେ ଭଲ ଗୋଟେ ଆପଣ ଗୋଟେ ଭଲ ସାଇନ୍। କାହିଁକି ଯେତେ କଣ୍ଟ୍ରିଜ ହବ, ସେତେ ବଡ କମ୍ପିଟିସନ ହବ। ଯେତେ କମ୍ପିଟିସନ ହବ, ନିଶ୍ଚୟ ଗେମ୍ ର ଗୋଟେ ନିଶ୍ଚୟ ଗୋଟେ କ୍ୱାଲିଟି ଗେମ୍ ଆମକୁ ଦେଖିବାକୁ ମିଳିବ। ତ ମତେ ଲାଗୁଛି ଏଇଟା ବହୁତ ଭଲ ଷ୍ଟେପ୍ ଅଛି କି ଅଲିମ୍ପିକ ଟା ଆଡ୍ ହେଇଛି, ଫାର୍ଷ୍ଟ କଥା। ଆଉ ମୋଷ୍ଟ ଲାଇକଲି 99.9% ହଉଛି T20 format ହିଁ ଖେଳା ଯିବାର ସମ୍ଭାବନା ରହିବ।
ବିଲକୁଲ, ଆମେ ତ ଦେଖୁଛେ ଚାରିଆଡୁ ଏହାକୁ ସ୍ୱାଗତ କରାଯାଉଛି ଏବଂ କ୍ରିକେଟ ପ୍ରେମୀ ମଧ୍ୟ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଅଛନ୍ତି। କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଏହି ପ୍ରଶ୍ନ ମଧ୍ୟ ଉଠିବ, ଆମେ ଦେଖିଥିଲେ ଏସିଆନ୍ ଗେମ୍ସରେ ବା ସମସ୍ତ ଟିମ୍ ଯେହେତୁ ବିଶ୍ୱକପ୍ରେ ବ୍ୟସ୍ତ ଥିଲେ ବା ତଥାପି ତାଙ୍କର ବି ଟିମ୍ ହିଁ ଯାଇଥିଲା। ଯଦି ବିଶ୍ୱକପ୍ ନଥାନ୍ତା, ହୁଏତ ଭିନ୍ନ କଥା ହୋଇଥାନ୍ତା। ସେଭଳି ପରିସ୍ଥିତି ସୃଷ୍ଟି ହେବନି ତ? କ୍ରିକେଟ ବୋର୍ଡ ନିଜର ବା ସବୁଠୁ ଶ୍ରେଷ୍ଠ ଟିମ୍କୁ ନ ପଠାଇ ଅନ୍ୟ ଟିମ୍କୁ ପଠାଇ ପାରନ୍ତି ବା ସେଭଳି ବି ଆଶଙ୍କା ଦେଖା ଦେଇପାରେ।
ନାଇଁ, ଯଦି ଆପଣ ଦେଖିବେ ତାହେଲେ ଆପଣ ୱାର୍ଲଡ କପ୍ ଏବେ ଯେମିତି ଚାଲିଛି ଆଉ ଯେମିତି ଆପଣଙ୍କର ଅଲିମ୍ପିକର ଯେତେବେଳେ ହବ 4 ବର୍ଷକୁ ଥରେ ଫର୍ମାଟରେ, ସେତେବେଳେ କ୍ଲାସ୍ ଯେମିତି ନ କରୁ ଦୁଇଟା ଯାକ ଇଭେଣ୍ଟ, କାହିଁକି ନା ସେତିକି ବେଳକୁ ସେ ହୁଏତ ସବୁ ପ୍ଲେୟାର ମାନେ ନିଜ ନିଜ ଦେଶ ପାଇଁ ଯେଉଁମାନେ ୱାର୍ଲଡ କପ୍ ଖେଳୁଥିବେ, ତାଙ୍କର ହୁଏତ ଅଲିମ୍ପିକ ସାଙ୍ଗରେ କିଛି ଗୋଟେ କ୍ଲାସ୍ ନ କରୁ। ସେ ଫର୍ମାଟ ଯେଉଁ ଆପଣଙ୍କ ମ୍ୟାଚ୍ ଭେନ୍ୟୁ କିମ୍ବା ଏଇ ସବୁ ଜିନିଷ ଗୁଡ଼ା ତାପରେ ଦେଖିବାକୁ ପଡ଼ିବ, କାହିଁକି ନା ୱାର୍ଲଡ କପ୍ର କିମ୍ବା କ୍ରିକେଟର ଏମିତି ଡିଭାଇଡ୍ କରିକି ଏସିଆ କପ୍ ସିନା ଆପଣଙ୍କର ଇଏ କଲା ବୋଲି, ଆପଣଙ୍କର ଏସିଆନ୍ ଗେମ୍ସ ଯେତେବେଳେ କ୍ଲାସ୍ କଲା ବୋଲି ଆପଣଙ୍କ ଟିମ୍ ଗୁଡ଼ା ଡିଭାଇଡ୍ ହେଲେ। କିନ୍ତୁ ଆପଣ ଯଦି ସେମିତି ଡିଭାଇଡ୍ ନ ହୁଏ, ତାହେଲେ ବେଷ୍ଟ ଅଫ୍ the team ସବୁଠୁ ଯିବ। ସୋ ମୋର ଆଶା ଯେ ଅଲିମ୍ପିକ ପାଇଁ ଟିମ୍ ମୋ ମତରେ ସବୁଠୁ ବେଷ୍ଟ ଟିମ୍ ଯିବା ଦରକାର। ଆଉ ସେଇଟା ହିଁ ଗୋଟେ ସବୁଠୁ ବଡ଼ ଆଚିଭମେଣ୍ଟ, because ଏତେ ପୁରୁଣା କମ୍ପିଟିସନରେ, ଏତେ ବଡ଼ ଇଭେଣ୍ଟରେ ଆମେ ନଥିଲେ, କ୍ରିକେଟ ନଥିଲା। ତ ଏବେ ଯେହେତୁ ଆସିଗଲା ପରେ ଏଇଟା ନିଶ୍ଚିତ ଭାବେ ସବୁ କଣ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଆଚିଭ୍ କରିବାର ବିଷୟ। ତ ନ୍ୟାଚୁରାଲି ମୁଁ ଆଶା କରିବି ଯେ ଏଇଟାକୁ କେମିତି ହେଲେ ବି ସମସ୍ତେ ଏଇଟାକୁ ଉପଭୋଗ କରିବେ ଏବଂ ସ୍ୱାଗତ କରୁଛନ୍ତି ଯେ ଏଇ ଅଲିମ୍ପିକରେ ଆସିବାଠୁ ଆହୁରି ଲୋକପ୍ରିୟତା ପୃଥିବୀ ସାରା କ୍ରିକେଟର ବଢ଼ିଯିବ। ଯେତିକି ଚାହିଦା ଅଛି, ଯେତିକି କଣ୍ଟ୍ରିଜ ବୁଝିନାହାନ୍ତି କି ଜାଣିପାରୁନାହାନ୍ତି କିମ୍ବା ତାଙ୍କର କମ୍ ସମୟ ଦେଇକି କ୍ରିକେଟରେ ଇନଭଲ୍ଭ ରହୁଛନ୍ତି, ସେମାନେ ଆହୁରି ସମୟ ଦେବେ ଏବଂ ଗେମ୍ଟା ଆହୁରି ଇଣ୍ଟରେଷ୍ଟିଂ ହେବ, ଆହୁରି ବହୁତ ଲୋକପ୍ରିୟତା ବଢ଼ିବ। ଅଲିମ୍ପିକକୁ ଆସିଲା ପରେ ନ୍ୟାଚୁରାଲି ଏଇଟା ଗୋଟେ ବହୁତ ବଡ଼ ଜମ୍ପ କ୍ରିକେଟ ପାଇଁ।
ବିଲକୁଲ, ଏବଂ ଆପଣ ଯେମିତି କହିଲେ ସମୟ ପରିଚାଳନା କରିବା ପାଇଁ ପଡ଼ିବ, କାରଣ ଆଇସିସିର ମଧ୍ୟ ଗୋଟେ କ୍ୟାଲେଣ୍ଡର ରହିଥାଏ। ସେ କ୍ୟାଲେଣ୍ଡର ଅନୁସାରେ ଅଲିମ୍ପିକ୍ସର ମଧ୍ୟ ସୂଚୀ ନିର୍ଦ୍ଧାରଣ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି କ୍ରିକେଟ ବୋର୍ଡ ମାନେ ନିଜ ନିଜର ଶ୍ରେଷ୍ଠ ଟିମ୍କୁ ପଠାଇ ପାରିବେ ଏବଂ କ୍ରିକେଟ ବୋର୍ଡ ମାନେ ମଧ୍ୟ ସେତିକି ଗୁରୁତ୍ୱ ଦେବା ଦରକାର ଅଲିମ୍ପିକ୍ସ ପ୍ରତି। ଏହି ଆଶା ଏବଂ ବିଶ୍ୱାସ ତ ଆମେ ନିଶ୍ଚୟ କରିବା। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆମେ ଦେଖେ ଭାରତରେ ହଉ ବା ଇଂଲଣ୍ଡରେ ହଉ, ଅଷ୍ଟ୍ରେଲିଆରେ ହଉ, ଦକ୍ଷିଣ ଆଫ୍ରିକାରେ ହଉ, ଏସବୁ ଜାଗାରେ ଉନ୍ନତ ମାନର କ୍ରିକେଟ ଷ୍ଟାଡିୟମ ଅଛି, କାରଣ ସେଠାରେ ଖେଳାଯାଏ। ଏବଂ କ୍ରିକେଟ ଏମିତି ଏକ ଖେଳ ଯେଉଁଥିପାଇଁ ସରଞ୍ଜାମ ଦରକାର, ଆବଶ୍ୟକୀୟ ଭିତ୍ତିଭୂମି ଦରକାର। ଏବଂ ଅଲିମ୍ପିକ୍ସ ଯେ ସବୁଠି ଯେଉଁଠି କ୍ରିକେଟ ଖେଳାଯାଉଛି ସେ ଦେଶରେ ହେବ ମାନେ ନାହିଁ। ତେଣୁ ସେ ଦେଶରେ ଭିତ୍ତିଭୂମିର ବିକାଶ କରିବା ପାଇଁ ପଡ଼ିବ ବା ଏହା କେମିତି ସମ୍ଭବ ହେବ ଏବଂ ସେ ଧରଣର ବା ସେ ଉନ୍ନତ ମାନର ଭିତ୍ତିଭୂମି ଆମ ଖେଳାଳି ବା ଯେଉଁମାନେ କ୍ରିକେଟର ଯିବେ ବିଶ୍ୱସ୍ତରୀୟ, ସେମାନେ ପାଇବେ କି? ଏହି ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଅଲିମ୍ପିକ୍ସ ସ୍ୱଳ୍ପ ସମୟ ଅବଧି ପାଇଁ ରହିବ।
ଅଫକୋର୍ସ, ଅଲିମ୍ପିକ ଯଦି ଗୋଟେ କୌଣସି ଇଭେଣ୍ଟ ଯଦି ହବ, ନିଶ୍ଚୟ ସେ ପର୍ଟିକୁଲାର କଣ୍ଟ୍ରି ନିଶ୍ଚୟ ତାକୁ ୱାର୍ଲଡ କ୍ଲାସ ନିଶ୍ଚୟ କରିବାକୁ ଯାଉଛନ୍ତି। ଆଉ ଆଜ ଫାର ଏଜ ଯେତିକି ମୁଁ ଇନଫର୍ମେସନ ପାଉଛି, ଆମେରିକା ଆମର ଏମିତି ବହୁତ ପ୍ଲେୟାର ଅଛି, ଭାରତ ପ୍ଲେୟାର ଆମେରିକାରେ ଯାଇକି ରହିକି ଖେଳୁଛନ୍ତି। ଆମେରିକା is already ଯୋଉଟା କି ହୋଷ୍ଟ କରିବ 2028ରେ ଅଲିମ୍ପିକ। ମୋଷ୍ଟ ଲାଇକଲି ସେଠି ଏମିତି ଅଲରେଡି ଏଇ ଯୋଉ T20 ଫର୍ମାଟଟା ଗୋଟେ ବହୁତ ପପୁଲାର ଗେମ୍ ହେଇଗଲାଣି କ୍ରିକେଟରେ। ତ ମତେ ଲାଗୁନି କୌଣସି ପ୍ରୋବ୍ଲେମ ହବ ଇନଫ୍ରାଷ୍ଟ୍ରକ୍ଚର ପଏଣ୍ଟ ଅଫ ଭ୍ୟୁ। ଆଉ ଗୋଟେ ପ୍ରଶ୍ନ ଯୋଉଟା କି ଆମେ ଡିସ୍କସ କରୁଥିଲୁ, ଆପଣମାନେ ଡିସ୍କସ କରୁଥିଲେ, ନିଶ୍ଚୟ ଆମର ଯୋଉ ମୋଷ୍ଟ ଲାଇକଲି ଅଲିମ୍ପିକ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ରହିବ ଭାରତ ଟିମ୍ ପାଇଁ, କାହିଁକି ଆମ ପାଖରେ ଯୋଉ କ୍ୱାଲିଟି ପ୍ଲେୟର୍ସ ଅଛି, ସେଟା ଯଦି ପାର୍ଟିସିପେଟ କରିବେ ତାହେଲେ ଗୋଟେ ବହୁତ ବଢିଆ ଚାନ୍ସେସ୍ ଥିବ ଗୋଲ୍ଡ ମେଡାଲ ଆଣିବା ପାଇଁ। ତେଣୁ ଆମର ଏଇ ସବୁ ପଏଣ୍ଟ ମତେ ଲାଗୁଛି ସବୁ କଭର ହବ। ଆଉ।
ଆଉ ଭାରତ ଭଲ ଗୋଟେ ଟିମ୍ ପୁଟଅପ୍ କରିବ, ଆଉ ଚାନ୍ସେସ୍ ସବୁ ବେଟର ରହିବ କି କେମିତି ଗୋଲ୍ଡ ଆଣିବ। ଇନଫ୍ରାଷ୍ଟ୍ରକ୍ଚର ୱାଇଜ ଆମେରିକା ନିଶ୍ଚୟ ପ୍ରୋଭାଇଡ କରିବେ ଗୋଟେ ୱାର୍ଲଡ କ୍ଲାସ।
ବିଲକୁଲ, ଆମେ ମଧ୍ୟ ଆଶା କରିବା ଏହି ପଦକ୍ଷେପ ସଫଳ ହଉ ଏବଂ ତମାମ କ୍ରିକେଟ ବୋର୍ଡ ଯଥେଷ୍ଟ ଗୁରୁତ୍ୱ ଦିଅନ୍ତୁ ଅଲିମ୍ପିକ୍ସକୁ ଏବଂ କ୍ରିକେଟର ଲୋକପ୍ରିୟତା ଆହୁରି ବଢ଼ୁ, କେବଳ ବା କିଛି ଦେଶ ଭିତରେ ସୀମିତ ନ ରହି ଆହୁରି ମଧ୍ୟ ଅନେକ ଦେଶକୁ ବ୍ୟାପକ ହଉ, ଏହି ଆଶା ଆମେ କରୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଏବଂ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।